ଦେଖନ୍ତୁ ସେମାନେ, ଏଠି ଆମ ଲଙ୍କା ଗଛରେ ତ ଫୁଲ ହେଉଛି, ସେ ଦେଖିଲା ବେଳକୁ ପୁଣି ଅଧୁରୁ ତାରୁ ଶୁଖି ଯାଉଛି, ସେ ତାର ହେଉନି। ଗୋଟେ ଗେଣ୍ଡୁ ଗଛ ମଲାଣି, ଆଉ ଅଳ୍ପ ଅଳ୍ପ ଫୁଲ ଦେଉଛି। ଏପଟେ ବି ଗେଣ୍ଡୁ ଗଛ ହେଇ କଢ଼ ଦେଲାଣି। ଏ ମୁର୍କୁଟିଆ କ'ଣ ପାଇଁ ହେଉଛି? ମାଟିର ଦୋଷ, ମାଟି ଉର୍ବର ନୁହଁ, ସେଥିପାଇଁ ଏମିତିଆ ଗଛ ହେଉଛି। ଦେଖନ୍ତୁ, କଲରା ଗଛରେ ଫୁଲ ହେଲାଣି ଆଉ କଷି ବି ପଡ଼ିଛି, କଷି ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖାଉଛି। କଷି ଗୁରା ଝଡ଼ି ପଡ଼ିଛି କି ଆଉ? ଛାଡ଼, ହଁ, ହେଇ ଦେଖନ୍ତୁ। ହେଇ କଷି ପଡ଼ିଛି ସବୁ ମୁର୍କୁଟିଆ। ଏଠି ବି ହେଇ କଷି ପଡ଼ିଛି, ଏଠି ବି କଷି ପଡ଼ିଛି, ଏଠି ବି କଷି ପଡ଼ିଛି, ଏମିତି ହେଇଛି। ଏଠି ଆଉ ଗୋଟେ ଛୋଟିଆ କଲରା ଗଛଟେ ଉଠିଛି। ଲୁଗାପଟା ଧରିକି ପଳେଇ ଆସିଲି। ଏ ଛୁଆ ତ ସବୁବେଳେ ତାର ବାନ୍ତି। ମୁତି ଦେଲ, ପ୍ୟାଣ୍ଟ ଖୋଲିଦେବା, ଟିକେ ହାଇ କହିଦେଲ। ଦେଖନ୍ତୁ, ତା ଚୁଟି କଟା ହେଇଯାଇଛି। ଦେଖନ୍ତୁ, ମେସିନ୍ ଆଣିକି ରମ୍ପା ହେଉଛି। ଆଉ ଏମିତି ସବୁ ଚାଲିଛି। ଦେଖନ୍ତୁ ଛୁଇଁ ଗଛରେ। ହଁ ମା, ଦେଖନ୍ତୁ, ଛୁଇଁ ଗଛରେ ଖାଲି ପତ୍ର, ଗୋଟେ ବି ନାହିଁ, ଖାଲି ଛୁଇଁ। ଦେଖନ୍ତୁ, ଖାଲି ଛୁଇଁ। କେମିତି ନଦାରି ହେଇଛି ଏଠି, କହିଲା ବେଳକୁ ହାତ ପାଇଲା ଟାଇପ୍ର ହେଇଛି। ଏ ଭାଇ, ଫୁଲ ଛିଡ଼େଇଲାଣି ତାର। ଲୁଗାପଟା ସେ ଶୁଖେଇକି ଗଲାଣି, ମୁଁ ଆସିଛି ଶୁଖେଇବା ପାଇଁ। ଏଠି ଦାଦାଙ୍କ ଘର ଗଛପତ୍ର ଗୁଡ଼ା ଏମିତି ମାଡ଼ିଛି, ବୋଇତାଳୁ ଗଛ ଗୁଡ଼ା। ଚୁଟି ଫୁଟି କାଟି ଦେଇକି ତାକୁ ଟିକେ, ଚୁଟି ଫୁଟି କାଟି ଦେଇକି ତାକୁ ଟିକେ ମୁଁ ପଳେଇ ଆସିଲି ଟିକେ ଛାତ ଉପରକୁ, ଲୁଗାପଟା ଶୁଖେଇବି। ଆଉ ପୁଅ ତାର ସୁଜି ଟିକେ ଦେଲି ଯେ ପୁଣି ଆଜି ବାନ୍ତି, ପୁଣି ସିମେଇ ଟିକେ ହେଇଛି ଖାଇବା ପାଇଁ। ନା, ସିମେଇ ଟିକେ କରିଥିଲୁ, ଆଉ ଖାଇଲେ ମୋତେ ଭଲ ଲାଗିଲାନି, ମୁଁ ଚା ଟିକେ କରିଛି। ପୁରୁଣା ନିମପତ୍ର ଗୁଣ୍ଡ କେଜାଣି, ଆରେ କ'ଣ ଥିଲା ଯୋଉରା ଆସିକି ନେଇଗଲେଣି। ସେପଟେ ମା ପଚାରୁଛନ୍ତି ନିମପତ୍ର ନେବା ପାଇଁ, ଶାଗ ଖଡ଼ିବା ପାଇଁ। ପୁଅ ତାର ଖେଳୁଛି ଏଠି ଠିଆ ହେଇକି। ଏଇଟା ହେଉଛି ଆମ ମାଆଙ୍କ ଖଟ। ମା ମାନେ ଆମ ବାପାଙ୍କ ତାଙ୍କ ମାଆଙ୍କର ମା ଆଣିଥିଲେ, ମାଆଙ୍କ ବାପ ଘର ଦେଇଥିଲେ। ମା ଆଉ ବା ଶୋଇଥିଲେ, ତାପରେ ଆମ ବାପା ବୋଉ ଶୋଇଛନ୍ତି ଏ ଖଟରେ। ଆଉ ତାପରେ ଆମେ ଯେହେତୁ ପଳେଇ ଆସିଥିଲୁ, ଆମେ ବି ଏ ଖଟରେ ଶୋଇଛୁ। ଆଉ ମୋ ସାନ ଖୁଡ଼ି ଶାଶୁ ଆଉ ଦାଦା ସିଏ ବି ଶୋଇଛନ୍ତି କହୁଥିଲେ, ଆଉ ମୋ ନଣନ୍ଦ ହେରିକା ସିଏ ବି ଶୋଇଛନ୍ତି। ମାନେ ସମସ୍ତେ ଏ ଖଟରେ ଶୋଇଛୁ। ସେ ଖଟ ଏବେ ଭାଙ୍ଗିଛି, କେବଳ ଆମ ସାନ ଶୋଇନି ଦୀପାଲି, ଆଉ ସମସ୍ତେ ଆମେ ଶୋଇଛୁ। ଏମିତି ସବୁ ଦେଖିବା। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ କେତେ ବଡ଼। ଆଉ କରୁନାହାନ୍ତି ତ କେହି ଭିଡ଼ିଓରେ, ଆଉ ମନ ବି ନାହିଁ। ଆଗ ଭଳିଆ ଭ୍ୟୁ ଯାଉନି ଯେ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ଏତେ ପରିଶ୍ରମ କରୁଛୁ, ଯଦି ଭ୍ୟୁ ଟିକେ ନଯିବ କ'ଣ ଆଉ କରିବୁ? ହଁ, ଏତେ ପରିଶ୍ରମ କରୁଛୁ, ଯଦି ଭ୍ୟୁ ଟିକେ ନଯିବ ଇଚ୍ଛା ହେବନି ଭିଡ଼ିଓ କରିବା ପାଇଁ। ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ, ତଥାପି ବନଉଛି। ଆଉ କ'ଣ କରିବା, କେହି ଦେଖୁନାହାନ୍ତି, ସପୋର୍ଟ ବି କରୁନାହାନ୍ତି। ଆପଣମାନେ ଟିକେ ଯଦି ସପୋର୍ଟ କରନ୍ତେ, ମୁଁ ବି ଆଗକୁ ଟିକେ ଯାଇପାରନ୍ତି। ତ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଏତେ କ୍ୟାମେରା ମୋବାଇଲଟାକୁ ଏମିତି ଧରିକି ପରିଶ୍ରମ ହେଉଛି ଟିକେ। ସବୁ କାମ, ପ୍ରତ୍ୟେକଟି କାମ କରିବା ପୂର୍ବରୁ ଗୋଟେ ଭିଡ଼ିଓ କରିବାକୁ ପଡ଼ୁଛି। ସେ କାମଟା ଆଣିକି ଯେମିତିଆ ହେଇଥାଉ, ହେ ଭିଡ଼ିଓ ଟିକେ କରିଦେ, ଗୋଟେ ଦିନ ପାଇଁ ହେଇଯିବ, ଗୋଟେ କଣ୍ଟେଣ୍ଟ ହେଇଯିବ। ତ ଏମିତି ସବୁ ଚାଲିଛି। ଦେଖିଲା ବେଳକୁ ଭ୍ୟୁ ହେଉନି। ଭ୍ୟୁ ସମସ୍ତେ ସେମିତି 30 ଭିତରେ ରହୁଛି, 30, କେଉଁଦିନ 22, 12, 13, ଏମିତି ସବୁ ରହୁଛି। କହିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି, ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଏଇଠି କ'ଣ ପାଇଁ କେଜାଣି, ଏଇଠି 2 3 2 ମାସ ଖଣ୍ଡେ ହେଲାଣି ଏମିତି। ଆଉ ଭଲ ଚାଲୁନି। ସବସ୍କ୍ରାଇବର ବଢ଼ୁଛନ୍ତି, ପୁଣି କମି ଯାଉଛନ୍ତି, ଏମିତି ସବୁ ଚାଲିଛି। ତ ଭଲ ନାହିଁ କିଛି। ମୁଁ ଭାବୁଛି ଚ୍ୟାନେଲଟା ବନ୍ଦ କରିଦେବା ପାଇଁ ଆଉ ନୂଆ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଭାବୁଛି। ପୁଣି ଭାବୁଛି ନାଇଁ, ଏତେ ସବସ୍କ୍ରାଇବର ହେଇଛନ୍ତି, ଆଉ ଥୋଡ଼ି ନା ଏତେ କଷ୍ଟ କରିକି ଆସିଛି। ବର୍ଷେ ଦେଢ଼ ବର୍ଷ ହେଇଗଲାଣି କଷ୍ଟ କରିଛି। ଆଉ ଦେଖିବା, କିଛି ଦିନ ଅପେକ୍ଷା କରିବା, ଯଦି ନହେଲା କିଛି ତାହେଲେ ସେଇଆ କରିବି। ଆଉ ଏମିତି ସବୁ ଚାଲିଛି। ଆଉ ଆପଣମାନେ ଯଦି ଟିକେ ଭ୍ୟୁ ମାନେ ଦେଖନ୍ତେ ଆମ ଭିଡ଼ିଓଟାକୁ, ଆମେ କ'ଣ ହଉ ଦେଖିବା, ମୁଁ କରିଚାଲୁଛି। ଭଗବାନଙ୍କ କୃପାରୁ କିଛି ଯଦି ଯାହା ଚାହିଁବେ ଉପରବାଲା, ନହେଲେ ନାହିଁ ବନ୍ଦ କରିକି ଘରେ ବସିବୁ। ଆଉ କାହିଁ ମୋବାଇଲଟା ଧରିକି ଏତେ ହଇରାଣ ହବୁ? ଆଗେ ଭ୍ୟୁ ଯାଉଥିଲା, ଯାହାହେଲେ 100 ପ୍ଲସ୍ ଯାଉଥିଲା, 100 ପ୍ଲସ୍ ଯାଉଥିଲା ଭ୍ୟୁ। ଏବେ 100 ତ ଦୂରର କଥା, 50 ବି ହେଉନି। ଏମିତି ସବୁ ଯାଉଛି। ଆଉ କ'ଣ କରିବା? ଚାହା ଟିକେ ପିଇଦେବି, କାହିଁ ଇଚ୍ଛା ହେଲା ଟିକେ ଚାହା ପିଇବା ପାଇଁ, ଚାହା ପିଇବି। ଆଉ କ'ଣ ରୋଷେଇ ହେବ ଦେଖିବା। ଭେଣ୍ଡି କାକୁଡ଼ି ଫାକୁଡ଼ି କାଲି ଆସିଥିଲା, ସେ କାଲି ଲାଷ୍ଟ କାମ ଥିଲା ସେ ମାମୁଙ୍କ ଘର। ଭେଣ୍ଡି କାକୁଡ଼ି ଫାକୁଡ଼ି ତାଙ୍କର କାଲି ଦେଇଛନ୍ତି, ଆଉ ବାଦାମ ବି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେବି। ବାଦାମଟା ଟିକେ ଶୁଖିଲା ହେଇଯାଇଛି, ଆଉ ତାକୁ କ'ଣ କରିବା, ଭାଜିଦେବି ନହେଲେ। ଆଉ ଭେଣ୍ଡି ଫେଣ୍ଡି ଭାଜିଦେବା। କାଲି ତ ହାଟ ହେଇନି ଆମର, ଗୋଟେ ଆଳୁ ପେଟିଟେ ନେଇ ଆସିଛୁ ଏକାଥରେ। ଆଜ୍ଞା ଦେଖିଲ ମୁଁ କୋକିଲ ମୁହାଁକୁ ମୁଁ ହିଲୋ ବା ଟିକେ କହିଲ, ହିଲୋ ହିଲୋ। ସେଠି ଅଧିକ ଗେଲିଆ ହେଉଛି। ହଉ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ କେମିତି ହେଉଛି। ମୁଁ ଗପି ଗପି ଭିଡ଼ିଓଟି 5 ମିନିଟ୍ କରିଦେଲିଣି, ଅଧିକ ଲଙ୍ଗ୍ ହେଇଯିବ। ଆଉ ଫିର୍ ବି କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ଟା ପ୍ଲିଜ୍ ନିଶ୍ଚୟ କରିଦେବେ। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ, ଯଦି ଆପଣମାନେ ନ ଦେଖିବେ ତାହେଲେ ଆମେ ଭିଡ଼ିଓ କାହିଁ ବନେଇବୁ? ଆମେ ଯେଉଁ କାମଟା 5 ମିନିଟ୍ରେ ହେବ, ସେ କାମଟା ଆମକୁ 10 ମିନିଟ୍ ଲାଗୁଛି, କାହିଁକିନା ଭିଡ଼ିଓ ଟିକେ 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 ଏଡ଼ିଟ୍ କରିବାକୁ ପଡ଼ୁଛି। ଏଡ଼ିଟ୍ ତ ଅଲଗା କଥା, କ୍ଲିପ୍ ଟିକେ ଟିକେ ନେବାକୁ ପଡ଼ୁଛି, ସେଗୁଡ଼ା ଟିକେ ପରିଶ୍ରମ ହେଉଛି। ତାପରେ କିଏ ଖାଉଥିବ ବସୁଥିବ, ତା କତିକି ଟିକେ ନେ, ଆ କତିକି ଟିକେ ନେ, ଏମିତି ସବୁ ହେଇଯାଉଛି। ଟିକେ ଏପଟ ସେପଟ ହେଲା ବେଳକୁ ବିରକ୍ତିଆ ଲାଗୁଛି। କ'ଣ କରିବୁ? ଦେଖିଲା ବେଳକୁ ଭ୍ୟୁ ଯାଉନି। ଭ୍ୟୁ ଯଦି ଯାଆନ୍ତା ଟିକେ ଭଲ ଲାଗନ୍ତା, ଖୁସି ଲାଗନ୍ତା, ହଁ ଭିଡ଼ିଓ ବନଉଛି, ମୋର ଭ୍ୟୁ ଯାଉଛି। ଆଗ ଭଳି ଯଦି ହେଇଯାଆନ୍ତା, 100 ଭ୍ୟୁ କଲେ ବି ମୋର କେତେ କଥା। ଏବେ 100 ଭ୍ୟୁ ବି ଯାଉନି। ହଉ, ଆଉ ବେଶୀ ଗପିବିନି, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଚାଲନ୍ତୁ ଯିବା କାମ ଉପରକୁ, ଦେଖିବା କ'ଣ କେମିତି ହେଉଛି। ଏଥର ଆଳୁ ପେଟିଟେ ଆଣିଲୁ ଭାରି। ଆଳୁ ଏମିତି 15 ଟଙ୍କା, ଗାଁରେ 20 ଟଙ୍କା ଲେଖା ନେଉଛନ୍ତି, ହାଟରେ 15 ଟଙ୍କା। ଏକାଥରେ ପେଟିଟେ ଆଣିଲୁ ଭାରି, 430 ଟଙ୍କା ପଡ଼ିଲା ପେଟିଟା, 48 କିଲୋ। କ'ଣ କାମ ଆମର ଆଣିବାରେ କିଛି ଦରକାର ନାହିଁ। ବାଲ୍ଟି ନେବ? ଏଇଟା ବା ବାଲ୍ଟି ବା ଆଉ ଅଛି ବି ସେଠି। ବାଟ କୁକୁର ଏଇନା ଚୋର ଉପରେ ମାଡ଼ ହେବ। ଆମର ବି ଘରକୁ ନୂଆ ଝାଡ଼ୁଟେ ଆସିଲା, ଆଉ ଏଇଟା ଗୋଟେ ଛାଞ୍ଚୁଣିଟେ। ଝାଡ଼ୁଟାକୁ ଏଇଟା ଦେଖନ୍ତୁ, ଏଇଟା ରହିଛି 3 ମୁଠା ବାଲା ଝାଡ଼ୁ, ଏମିତି ଜବର ଲମ୍ବା ଟିକେ ଟିକେ ଦେଖନ୍ତୁ କେତେ ବଡ଼ଟେ, 3 ମୁଠା ବାଲା। ଏଇଟା ପମ୍ପ ପମ୍ପ, ହଁ ମରିଗଲି। ଏ ଛାଡ଼େ ପମ୍ପ, ଭାରି ଦଉଛୁ ପମ୍ପ, ଭାରି ପମ୍ପ ଦଉଛୁ। ଏଟା ମେସିନ୍ ଫେସିନ୍ ଲାଗେ ନା। ମୁଁ ନେଇ ଆସିଛି ସେଉ, ଖୋଲିଦେଲି ପ୍ୟାକେଟ୍, ସେଦିନଠୁ ଖୋଲା ହେଇନଥିଲା। ଆଉ ଏପଟେ ଚୁଡ଼ା ଡବା ଅଛି। ଆଉ ଚାହା ଟିକେ ମନ ହେଲା, ଚାହାରେ ବିସ୍କୁଟ୍ ପକାଇ ଦେଇଛି, ଖାଇ ଟିକେ ଖାଇଦିଏ, ତାପରେ ଯାଇ ଯେଉଁ କଥା। ମୋର ତ ଇଚ୍ଛା ଅଛି କାହିଁ ଚା ପିଇବା ପାଇଁ, ମୁଁ କ'ଣ କରିବି, ଟିକେ ମିଠା ମିଠା ଲାଗେ, ମୋତେ ଭଲ ଲାଗେ। ଏରାଙ୍କ କତିକି ଯିବିନି, ଦୁଇ ଜଣଙ୍କ ଏଇନା ଖାଇବା ପାଇଁ ଇଏ ହେବେ। କ'ଣ ସେ ମେସିନ୍ଟା ଦୁଇ ଜଣ ଭାଙ୍ଗିଦିଅ, ଓହଳିକି ଭାଙ୍ଗିଦିଅ, ଆଉ 20,000 ଦେଇଦେବ। ତା ବାପ 20,000, ତୋ ମା 20,000 ଦେଇଦେବ।
ଏଟା ନେଇଯା ସେ ଆଳୁ କତିକି, ସିଏ ସେ ତାର ଫାର ଅନ କୁଆ ଟିକେ କ'ଣ ହେଲେ ଖାଇ ଚୋବେଇ ଦେବେ।
ଶୁଣୁ, ଇଏ ଲାଗିଲେ ଟିକେ ଯଦି ଏଇଠି ହାତ ମାରୁଛି, ତା ହାତ ଛଡ଼େଇ ଦେଇକି ତାକୁ ମାରୁଛି, ତାକୁ ଧରେଇ ଦଉନି। ଦେଖିବୁ, ରହ। ଦେଖେ ଦେଖେ।
ଏ ମାଇଲା, ମାଇଲା, ମାଇଲା।
ଇଏ ହବା ଛାଡ଼ିଯିବ। ବାବା ଆଇଲେ
ଟିକେ ଚା ପିଇଦେବା।
ଇଏ ଯେଭେରେ ଯେଭେରେ ଦିନ ରାତି ହବ। ତୁ କହୁଥିଲୁ ହେଠିକି ଯାଉଛୁ, ଆଳୁ କେତେ ଖାଉନୁ?
ଆଉ ସବୁଦିନ ଚାହା ପିଉନୁ, କେଉଁଦିନ ଇଚ୍ଛା ହୁଏ 3-4 ଦିନ ଥରେ କି 8 ଦିନ ମାସେକରେ ଥରେ ଏମିତି ପିଇଦେଉ ଟିକେ ଏମିତି। ଆଉ ଇଚ୍ଛା ଉପରେ ଡିପେଣ୍ଡ କରେ। ସେଉ ଥିଲେ ନିଶ୍ଚିନ୍ତ ଚାହା ଟିକେ ମନ ହେବ ଝଡ଼ ଝଡ଼ କରିବା ପାଇଁ 2 ଦିନେ ଥରେ। ଆଉ ସେଉ ନଥିଲେ ମନ ହେବନି। ସେଉ ନଥିଲେ ଟୋଟାଲ୍ ଚାହା ମୋର ମନ ହେବନି ପିଇବା ପାଇଁ। ହଁ, ମୁଁ ମୋର ଏକାଥରେ ନେଇଯିବି ଏଇ ଯୋଉ ଇଏ।
ନେଇଛି ଆର ପାଳି କିଲେ ନେଇଯିବି ଦେଖିଆ।
ହଁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କସ୍ମୋ ବଜାରରେ ସପିଂ ପାଇଁ। ବାବୁ ବି ଠିଆ ହେଇଛନ୍ତି। 99 ଟଙ୍କା ଜିନିଷ ଖୁବ୍ ଭଲ ଅଛି। Back camera. ହୁଁ। ସବୁ ଜିନିଷ ଆଭେଲେବୁଲ୍ ଅଛି। ଦେଖନ୍ତୁ। ଏଇଆଡ଼େ ସବୁ କିଛି ଏଠି ମିଳିବ। ଏଇଟା ତିନି ତାଲା ନୁହଁ? ହଁ, ଏଇଟା କେବଳ ଲେଡ଼ିସ୍ଙ୍କ ପାଇଁ ଉପରେ ଅଛି, ଆଉ ତଳଟା ଯେଉଁଟା ରହିଲା ଜେଣ୍ଟସ୍ଙ୍କ ପାଇଁ, ଆଉ ତା ତଳଟା ଛୁଆଙ୍କ ପାଇଁ। ଚାଲ ଯିବା ତଳକୁ। ଶାଢ଼ୀ ଚାଲିଛି କିଣାକିଣି। ଆମର ସରିଗଲାଣି, ବିଲ୍ ହେଉଛି ସେଠି କାଉଣ୍ଟରରେ। ଦେଖନ୍ତୁ, ଆମେ ଆସିଥିଲୁ କସ୍ମୋ ବଜାର, ଏବେ ଚାଲିଲୁ। ଆମର ସପିଂ ସରିଗଲା, ଚାଲନ୍ତୁ ଯିବା ଆଉ କେଉଁଠି। ପୁଅ ଜୋତାଟାକୁ ଆଣିଛି, ଟିକେ ଛିଡ଼ି ଯାଇଛି। ନୂଆ ଜୋତାଟା ଥରେ ସମୁଦାୟ ପିନ୍ଧିଛି। ତାକୁ ଏଠି ରିପେୟାରିଂ କରିବା, ଦେଖେଇବା। ମଉସା, ଦେଖିଲେ ଏଇ ଜୋତାଟା ହବ? ଏଇଟା ହବନି ଆଉ।
ସବୁ ଦିଆହେଇଛି ମାଉସୀ, ଖଟା ପାଣି ମସଲା ସବୁ।
ମୋତେ ଟିକେ ଏଇ କପଡ଼ା ବାଲା ଦେଖା, ଏଇ କପଡ଼ା, ଏଇ କପଡ଼ା ବାଲା।
ନାଇଁ, ଏକା।
କେତେ ପ୍ରାଇସ୍ ଆସିବ? ନା, ଟିକେ କମ୍ ୱେଟ୍ର ଦେଖ, କମ୍।
କୋଉଟା ଭଲ ଲାଗୁଛି?
ଏଇ ଦିଟା କଲର ତାଙ୍କୁ ମାନିବନି।
ଏଇଟା ଟପାଟପ ଦେଖାହବ। ଏଇ କଲରଟା ଦେଖିଲ କେମିତି କେତେ ବଢ଼ିଆ ଦେଖାଯାଉଛି। ଇଏ କଲର ଚାହିଁ ସେଇ କଲରଟା ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତମ କଲରକୁ ଓଲଟି ଏଟା କହିଲା ବେଳକୁ ମିସିଂ ହେଇଯିବ, ସେଟା ବଢ଼ିଆ ଲାଗିବ, ଭଲ ଲାଗିବ। ତମ କଲର ପାଇଁ କେତେବେଳେ କହିବନି ଯେ ଶାଢ଼ୀଟା ଭଲ ଲାଗିବନି ବୋଲି। ଯୋଉ କଲରକୁ ସେଇ ଟାଇପ୍ର ଶାଢ଼ୀ ପିନ୍ଧିଲେ ସେତେ। ହଁ, ଏଗୁରା ନୁହଁ, ମୋତେ ଏଇ ଟାଇପ୍ର କପଡ଼ା ଦେଖ। ନାଇଁ, ମୋତେ ନାଇଁ, ଏଗୁରା ମୁଁ ପିନ୍ଧିବିନି। ମୋତେ ଦେଖାଯାଉଛି। ଶାଢ଼ୀ ପାଇଁ ଆସିଥିଲି, ହେଲେ ଶାଢ଼ୀ ମୋର ପସନ୍ଦ ହେଉନି। ତିନିଟା ଦୋକାନ ବୁଲେଇଲେଣି, କିନ୍ତୁ ପସନ୍ଦ ହେଉନି। କ'ଣ କରିବା ଭାବୁଛି, ନେବି ନା ଘରକୁ ଯିବି? ଯାଇଛନ୍ତି ଭିତରକୁ, ଦେଖିବା କ'ଣ ହେଉଛି। ଏଇ ଶାଢ଼ୀ ଗୁଡ଼ାକ ମୋର ଜମା ବି ପସନ୍ଦ ନୁହଁ। ପ୍ଲେନ୍ ହେଇଯାଉଛି, ସ୍କୁଲ କପଡ଼ା ଭଳିଆ, ଭଲ ଲାଗୁନି। ମୋତେ ଏଇ ଶାଢ଼ୀଟା ଭଲ ଲାଗୁଛି। 2300 ଟଙ୍କା ତା ରେଟ୍ଟା।
ପୁରା ଧଡ଼ି ପୁରା ସବୁ ଧଡ଼ିଟା କିନ୍ତୁ ମସ୍ତ ଲାଗୁଛି।
ଏଗୁରା ତ ସେଇଗୁରା।
ଏଇଆକୁ କେମିତି ପିନ୍ଧୁଛୁ?
ଦେଖନ୍ତୁ, ଆମେ ରାଜହଂସ ପଳେଇ ଆସିଥିଲୁ। ତ ଫାଷ୍ଟ ଗଲୁ କସ୍ମୋ, ତାପରେ ପୁଣି ଗଲୁ ରାଜହଂସ, ସେକେଣ୍ଡ ରାଜହଂସ ବସିକି ଯାଉଛୁ। କିନ୍ତୁ ମୋର ଶାଢ଼ୀ ପସନ୍ଦ ହେଲାନି, କଟନ୍ କି ସିନ୍ଥେଟିକ୍ କିଛି ପସନ୍ଦ ହେଲାନି। ସେଥିପାଇଁ ମୁଁ ଯାଉଛି ଖାଲି ପୁଅର ୟାଙ୍କର ପ୍ୟାଣ୍ଟ ନେଇକି ଗଲି ଭାରି। ମନ ଦୁଃଖ ହେଉଛି ନାଇଁଲୋ, ମନ ଦୁଃଖ ହେଉଛି ମୋର।
ତୋର ହଉନି, ମୁଁ କ'ଣ କରିବି? ମୁଁ କ'ଣ ତୋତେ
ଏତେ କେଚେ କେଚେ ହେଇକି ଆଇଲି, କିନ୍ତୁ ହେଇପାରିଲାନି।
ଆଉ ତୁ କେଚେ କେଚେ ହେଇକି ଆଉଛୁ ଆଉ।